ଜାତି ପ୍ରଥାର କଳଙ୍କିତ ଚିତ୍ର, ସଭ୍ୟ ସମାଜରେ ଅସଭ୍ୟ ଆଚରଣ। ଅନ୍ୟ ଜାତିରେ ଝିଅ ବାହାହେଲା ବୋଲି ଘର ଲୋକଙ୍କୁ ବାସନ୍ଦ କଲେ ଗାଁ ଲୋକେ। ଗାଁ କୂଳ ସମାଜ ପରିବାରକୁ ଗାଁରୁ କଲା ବାସନ୍ଦ। ଏମିତି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ମଉଳାଭଞ୍ଜା ଗାଁରେ। ଗାଁର କାଳୁଚରଣ ବେହେରାଙ୍କ ଝିଅ ରୋଜାଲିନ୍ ଅନ୍ୟ ଜାତିରେ 3 ବର୍ଷ ତଳେ ବିବାହ କରିଥିଲେ। ଅନ୍ୟ ଜାତିରେ ବିବାହ କରିଥିବା ହେତୁ ତାଙ୍କୁ ନିଜ ଗାଁର କୂଳ ସମାଜ ଗାଁରୁ ସାମାଜିକ ବାସନ୍ଦ କରିଥିବା ଅଭିଯୋଗ ହୋଇଛି। ଚଳିତ ପଞ୍ଚାୟତ ନିର୍ବାଚନରେ ରୋଜାଲିନ୍ ମଉଳାଭଞ୍ଜା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏଥିପାଇଁ ସେ ଗାଁକୁ ଯାଇ ନିର୍ବାଚନ ପ୍ରଚାର କରିବା ସମୟରେ ନିଜ ବାପା ଘରକୁ ଯାଇଥିଲେ। ରୋଜାଲିନ୍ ଅନ୍ୟ ଜାତିରେ ବିବାହ କରିଥିବା ସତ୍ତ୍ୱେ କ'ଣ ପାଇଁ ନିଜ ଘରକୁ ଆସିଥିଲେ, ତାହାକୁ କେନ୍ଦ୍ର କରି କୂଳ ସମାଜ ତାଙ୍କ ପରିବାର ଲୋକଙ୍କୁ ସାମାଜିକ ବାସନ୍ଦ ଗତ ମାର୍ଚ୍ଚ ମାସରୁ କରିଛି। ଏପରିକି ଗାଁର କୌଣସି ମାଙ୍ଗଳିକ କାର୍ଯ୍ୟରେ ଭାଗ ନେବାକୁ ବାରଣ କରିଛି କୂଳ ସମାଜ। ଏହାକୁ ପ୍ରତିବାଦ କରି କାଳୁଚରଣ ଦିଗପହଣ୍ଡି ଥାନାରେ ଅଭିଯୋଗ କରିବା ପରେ ଥାନାରେ କୂଳ ସମାଜର ସଭାପତିଙ୍କୁ ଡାକି ଘଟଣାର ମୀମାଂସା କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଏଣୁ ଆଜି କାଳୁଚରଣଙ୍କ ପରିବାର ଲୋକେ ନ୍ୟାୟ ପ୍ରଦାନ ଲାଗି ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରି ଅଭିଯୋଗ ଜଣାଇଛନ୍ତି।
ଆମେ କୂଳରେ ବାସନ୍ଦ କରାହେଇଛି ତ ଏସ୍ପିକି ଜଣାଇବା ପାଇଁ ଆଇଛୁ। ଝିଅ ଭୋଟ ସରପଞ୍ଚରେ ଛିଡ଼ା ହେଇଥିଲେ, ଅଦର କେଷ୍ଟରେ ବାହା ହେଇଛି ବୋଲିକି ଆମକୁ କୂଳରେ ବାସନ୍ଦ କରାହେଇଛି। ମୁଁ ତ ଆଶା କର୍ମଚାରୀ, ସମସ୍ତଙ୍କର କାମ କରିବା କଥା। ଆଉ କେସ୍ ଥିଲେ ବି, ଗର୍ଭବତୀ ଥିଲେ ବି ଯାଇପାରୁନି, ତାଙ୍କ ଘରୁ ଏଲାଉ କରୁନାହାନ୍ତି ମୋତେ। ପେସେଣ୍ଟ କଥା କେମିତି ବୁଝିବି?
ମୁଁ ନିର୍ବାଚନରେ ଠିଆ ହେଇଥିଲି ଆମ ଗାଁ ପଞ୍ଚାୟତ ମଉଳା ଭଣଜା ଆମର ଦିଗପହଣ୍ଡି। ତ ସେତେବେଳେ ମୋ ସାଙ୍ଗରେ କୋଅପରେଟ୍ କରୁଥିଲେ ଆମ ଗାଁ ଲୋକ। ଯେତେବେଳେ ମୁଁ ଭୋଟ ଦିନ ଆମ ଘରକୁ ଯାଇଥିଲି, ମୁଁ ଯେହେତୁ ଅଦର କାଷ୍ଟରେ ମ୍ୟାରେଜ୍ କରିଛି, ସେଇଥିଲାଗି ବୋଲି ତାପରେ ମୋ ବାବା ମମିଙ୍କୁ ବାସନ୍ଦ କରିଦେଲେ ଗାଁରୁ କି ସେମାନେ କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଆଉ ଯୋଗ ଦେଇପାରିବେନି, ସେମାନଙ୍କୁ ଅଲଗା କରାହେଇଗଲା। ସେଥିପାଇଁ ମୁଁ କମ୍ପ୍ଲେନ୍ ଦେବା ପାଇଁ ଆସିଛି କି ତାଙ୍କର ଭୁଲ କ'ଣ। ସେମାନଙ୍କ ସାଙ୍ଗରେ କିଏ ଭଲସେ କଥା ହେଉନାହାନ୍ତି କି କୌଣସି ପାରିବାରିକ ଆନୁଷ୍ଠାନିକ କାର୍ଯ୍ୟରେ କିଛି ଇନଭଲ୍ଭ କରୁନାହାନ୍ତି, ସେମାନଙ୍କୁ ଅଲଗା କରିକି ରଖିଛନ୍ତି। ପଇସା ନେଇସାରିଛନ୍ତି 5000 ଟଙ୍କା, କିନ୍ତୁ ତଥାପି ମିଶଉନାହାନ୍ତି କୂଳରେ।
ଏଭଳି ଅଭିଯୋଗ ପାଇବା ପରେ ଘଟଣାକୁ ଗୁରୁତର ଭାବେ ନେଇ ବ୍ରହ୍ମପୁର ଏସ୍ପି ତଦନ୍ତ ନିର୍ଦ୍ଦେଶ ଦେବା ସହ ସମ୍ପୃକ୍ତ କୂଳ ସମାଜର ମୁଖିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏହାସହ ବାରମ୍ବାର ଏଭଳି ଘଟଣା ନଜରକୁ ଆସୁଥିବାରୁ ବ୍ରହ୍ମପୁର ପୋଲିସ ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କୁ ଏନେଇ ଅବଗତ କରି ଗ୍ରାମାଞ୍ଚଳରେ ଲୋକଙ୍କୁ ସଚେତନତା କରାଯିବା ସହ କୂଳ ସମାଜର ମୁଖିଆମାନଙ୍କୁ ନେଇ ବୈଠକ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ କହିଛନ୍ତି।
ଯେଉଁ ଯେଉଁ ସାମାଜିକ ଯେଉଁ ଗ୍ରୁପ୍ ଅଛନ୍ତି, ଯେଉଁମାନେ ଆମେ ସମାଜକୁ ରିପ୍ରେଜେଣ୍ଟ କରୁଛି, ସେଭଳିଆ କଥା କରିକି ଯେଉଁମାନଙ୍କୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି, ବାସନ୍ଦ ଦେଉଛନ୍ତି, ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ କରାଯିବ ଆଜ୍ ପର୍ ପ୍ରୋସିଜର୍। ଆପଣ ଜାଣିଥିବେ, ଆମର କନଷ୍ଟିଟ୍ୟୁସନରେ ସମସ୍ତ ସମ୍ମାନ ସେଭଳିଆ ଆମକୁ ଦିଆହେଇଛି। ତାପରେ ଲା ମଧ୍ୟ ଅଛି, ଯେଉଁମାନେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିବେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ସମ୍ମାନ ଦେଉଛି, ତାଙ୍କୁ ରିୱାର୍ଡ଼ ମଧ୍ୟ ଦିଆହେଉଛି। ତାପରେ ମଧ୍ୟ ଯଦି କିଛି ସମାଜ ଲୋକ ମିଶିକି ଆମେ ଏଇ ରେପ୍ରେସେଣ୍ଟ କରୁଛି, ବାକି ଲୋକକୁ ଆମେ ଅନ୍ୟ ସମାଜକୁ ମିଶିବାକୁ ଆଲୋ କରିବେ ନାହିଁ, ସେଭଳିଆ ଯଦି କିଏ କିଛି କହିବେ, ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ କରାଯିବ। ଦରକାର ପଡ଼ିଲେ ଆମେ କେସ୍ ମଧ୍ୟ କରିବୁ। ନେସେସରି ଆକାରରେ ଆମେ ଦରକାର ପଡ଼ିଲେ ଆମେ ତାଙ୍କୁ ଆରେଷ୍ଟ ମଧ୍ୟ କରିବୁ।
ବାଇଟ୍। ତେବେ ଏଠି ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ଯଦି ସମାଜର ପ୍ରତ୍ୟେକଟି ମଣିଷ ଭିତରେ ଗୋଟିଏ ରଙ୍ଗର ରକ୍ତ ବୋହୁଛି, ତାହେଲେ ଏତେ ବାଛ ବିଚାର କ'ଣ ପାଇଁ? ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।